ମହାମାରୀ କରୋନା ସମୟରେ ଘରୋଇ ହିଂସା ଏବଂ ପୁରୁଷ ମହିଳାଙ୍କ ମଧ୍ୟରେ ଥିବା ମନାନ୍ତରକୁ ଦୂରୀକରଣ ପାଇଁ ଦୁଇଦିନିଆ ତାଲିମ ଶିବିର କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟଙ୍କ ସହଯୋଗିତାରେ ତେନ୍ତୁଳିଖୁଣ୍ଟି ଆଦିବାସୀ ଗୃହରେ ଦୁଇଟି ପଞ୍ଚାୟତର ଯଥା ଦୁନ୍ଦେଲମାଲ ଏବଂ ବାଙ୍କପଳାସ ପଞ୍ଚାୟତର ଚୌଧୁରୀପଡ଼ାର ପଡ଼ା ଉନ୍ନୟନ କମିଟି ସଭ୍ୟ ସଭ୍ୟା ଏବଂ ଏସ୍ଏଚ୍ଜି ସଭ୍ୟମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀମତୀ ଦୀପ୍ତିମୟୀ ବାରିକ ପରିଚାଳନା କରିଥିଲେ। ଆୟୋଜନରେ Lutheran World Service India Trust ପକ୍ଷରୁ କର୍ମୀ ଶ୍ରୀ ସୁଧୀର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, ବୀରେନ୍ଦ୍ରନାଥ ବାରିକ ଏବଂ ସାଗରିକା ରାଉତ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜୟସନ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।